ନମସ୍କାର, ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ। ଆଜି ଆମ ବ୍ଲକରେ ଧର୍ମେନ୍ଦ୍ର ପ୍ରଧାନ ଆଉ ବାବୁ ଭାଇ ଆସୁଛନ୍ତି ଆଉ ବହୁତ ଭିଡ଼ ଆପଣମାନେ ଦେଖିପାରୁଥିବେ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ।
ନାଗିଯିବ, ନାଗିଯିବ, ନାଗିଯିବ ତାକୁ। ସେ ଗାଡ଼ି ଭଡ଼ା।
ଷ୍ଟେଜକୁ ଟିକେ ଫାଙ୍କା କରିବା। ବର୍ତ୍ତମାନ ଅତିଥିମାନଙ୍କର ଆସିବା ସମୟ ହେଇଗଲାଣି, ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ଷ୍ଟେଜକୁ ଟିକେ ଫାଙ୍କା କରିଦେବା। ବର୍ଷା ଛାଡ଼ିଗଲାଣି, ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ଷ୍ଟେଜ ସାମ୍ନାରେ ଚେୟାରରେ ବସିଯିବା। ଆମର ଅତିଥିମାନଙ୍କର ଆସିବାର ସମୟ ହେଇଗଲାଣି। ଖୁବ୍ କମ୍ ସମୟ ମଧ୍ୟରେ ଆମ ଗହଣରେ ଉପସ୍ଥିତ ହେବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ଷ୍ଟେଜ ସାମ୍ନାରେ ଚେୟାରରେ ବସିଯିବା। କେହି ହେଲିପ୍ୟାଡ୍ ପାଖକୁ ଯିବା ନାହିଁ, ସମସ୍ତେ ଚେୟାରରେ ବସିବା। ଆଉ ଅଳ୍ପ ସମୟ ମଧ୍ୟରେ।
ହେଲିପ୍ୟାଡ୍ ପାଖରେ କେହି ରହିବା ନାହିଁ। ପାଗ ଖରାପ ଥିବାରୁ ସେ ଆମର ମୁଖ୍ୟ ଅତିଥି ହେଲିକପ୍ଟରରେ ନ ଆସି ବାଇ ରୋଡରେ ଆସୁଛନ୍ତି। ଆପଣଙ୍କ ପାଇଁ ସବୁ ପ୍ରୋଗ୍ରାମକୁ କ୍ୟାନସଲ କରିକି ଆମ ପାଖକୁ ଆସୁଛନ୍ତି। ତେଣୁ ଆମେ ଧୈର୍ଯ୍ୟର ସହିତ ଶାନ୍ତି ଶୃଙ୍ଖଳା।
ଆଜି ଭାରତୀୟ ଜନତା ପାର୍ଟି ମୋଡ଼ା ବିଧାନସଭାରେ ଅନୁଷ୍ଠିତ ଏ ମୋଦି ଗ୍ୟାରେଣ୍ଟି ସମାବେଶରେ ଏ ସମାବେଶକୁ ସଞ୍ଚାଳନ କରୁଥିବା ପୂର୍ବ ମୟୂରଭଞ୍ଜ ସଭାପତି କାନ୍ଦ୍ରା ଶରଣ ମହୋଦୟ, ମଞ୍ଚରେ ମଞ୍ଚାସୀନ ଆଦରଙ୍କର ବହୁତ ପ୍ରତୀକ୍ଷିତ ଆମର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟ ଏବଂ ମୋ ସମ୍ମୁଖରେ ଯେଉଁମାନେ ଦଣ୍ଡାୟମାନ ହେଇଛନ୍ତି, ଉପବେଶନ କରୁଛନ୍ତି, ସମସ୍ତ ଭାଇ ଓ ଭଉଣୀ ସମସ୍ତଙ୍କୁ ଏ ଅବସରରେ ମୁଁ ଶୁଭେଚ୍ଛା ଜଣାଉଛି, ନମସ୍କାର ଜଣାଉଛି, ଅଭିନନ୍ଦନ ଜ୍ଞାପନ କରୁଛି। ଭାଇମାନେ, ଆଜି ଦେଖନ୍ତୁ, ପ୍ରତିକୂଳ ସତ୍ତ୍ୱେ ଆଜି ସାତଗୋଟି ନିର୍ବାଚନ ମଣ୍ଡଳୀ ସଭା କରିବାର ଥିଲା, ତଥାପି ଆଜି ଭାଇ ଭୁବନେଶ୍ୱର ଆସିକରି ଆମ ପାଖକୁ ପହଞ୍ଚିଛନ୍ତି ଧର୍ମେନ୍ଦ୍ର ଭାଇ। ସେଇଥିପାଇଁ ମୁଁ ଏଇ ସଭାରୁ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ସମଗ୍ର ସାତଗୋଟି ବିଧାନସଭାରେ ଯେ ପ୍ରୋଗ୍ରାମ ଥିଲା, ସବୁ ବିରୋଧ ସହିତ ସାଂସଦ କେମିତି ଜିତିବେ, ଆପଣମାନଙ୍କ ଭୋଟ ଭିକ୍ଷା କରିବା ପାଇଁ ଆପଣଙ୍କ ପାଖକୁ ସେ ଆସିଥିଲେ ଏବଂ ଆଜି ଏ ମୋଟା ନିର୍ବାଚନ ମଣ୍ଡଳୀରେ ପହଞ୍ଚି ସାରିଛନ୍ତି। ତେଣୁ ମୁଁ ବିଶେଷ କରି କିଛି କହିବି ନାହିଁ, ବାବୁ ଭାଇ କହିଲେ, କିନ୍ତୁ ଆଜି ଗୋଟିଏ କଥା କହିବି, ଏଇଠି ଆମର କେନ୍ଦ୍ରର ଯୋଜନା ଗରିବ ଲୋକମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ। କାରଣ ହେଉଛି ଗୋଟିଏ କାରଣ।